ଆସନ୍ତା 31 ତାରିଖ ଭିତରେ ପୁରୀବାସୀଙ୍କ ସହିତ ଦର୍ଶନ କରିବେ ପୁରୀରେ ରହୁଥିବା କର୍ମଜୀବୀ। ଏଥିପାଇଁ ନିଯୁକ୍ତିଦାତାଙ୍କର ପ୍ରମାଣପତ୍ର ଆବଶ୍ୟକ। ପୁରୀରେ ରହୁଥିବା ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତିପତ୍ର ନେଇ କରିବେ ଦର୍ଶନ। ଖୁବ୍ଶୀଘ୍ର ଆରମ୍ଭ ହେବ ଏହି ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଆଜି ପୁରୀ ପୌରାଞ୍ଚଳବାସୀଙ୍କ ଦର୍ଶନର ଦ୍ୱିତୀୟ ଦିବସ। ଆଉ ଦ୍ୱିତୀୟ ଦିନରେ ପ୍ରଥମେ 13 ନମ୍ବର ୱାର୍ଡ଼, ଏହାକୁ ମିଶାଇ ପୁରା ଦିନ ତମାମରେ ଆଜି 6ଟି ୱାର୍ଡ଼ର ବାସିନ୍ଦା ଦର୍ଶନ କରିବେ। ପୂର୍ଣ୍ଣ ପ୍ରସ୍ତୁତି ତିନି ପ୍ରଶାସନରେ। ମୋ ସହିତ ଅଛନ୍ତି ବିସ୍ତୃତ ଆଲୋଚନା ପାଇଁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ ସାର୍। କ'ଣ କହିବେ, ଦ୍ୱିତୀୟ ଦିବସରେ ପହଞ୍ଚିଛି ପୁରୀ ସହରବାସୀଙ୍କ ପାଇଁ?
ଆମର ସହରବାସୀ ଗତକାଲି 7 6 ୱାର୍ଡ଼ର ଆଜି ପ୍ଲାନ୍ ହେଇଛି। ଗତକାଲି 7 ୱାର୍ଡ଼ର ଦର୍ଶନ କରିଥିଲେ, 5-7 ହଜାର ସମସ୍ତେ ଦର୍ଶନ ପାଇଁ ଆସିଥିଲେ। ବହୁତ ଭଲ ଦର୍ଶନ ପାଇଲେ, ଯେଉଁ ଆମକୁ ଫିଡ଼ବ୍ୟାକ୍ ମିଳିଲା। और ଆଜି ଯେଉଁ 6 ୱାର୍ଡ଼ର ବ୍ୟବସ୍ଥା ରହିଛି, ଫର୍ଷ୍ଟ ୱାର୍ଡ଼ ଆମର ଏକ ୱାର୍ଡ଼ ସକାଳେ ସକାଳେ ସିଫ୍ଟ ଥିଲା, ସେଇ ଟ୍ରେଣ୍ଡରେ ଅଲମୋଷ୍ଟ ଚାଲେ। ମୋର୍ ଅର୍ ଲେସ୍ ବହୁତ କମ୍ଫର୍ଟେବଲି ଯାଆନ୍ତି, ବହୁତ ସ୍ପେସେସ୍ ଥାଏ। ୟୁଜୁଆଲି ମୁଁ ଯେଉଁ ଏକ୍ସପେକ୍ଟେସନ୍ କରୁଥିଲି, ଯେଉଁ ଆମର ବହୁତ ହେଭି ନମ୍ବର ଏକ୍ସପେକ୍ଟ କରୁଥିଲି, ସେ ନମ୍ବର ନାହିଁ। ଲେକିନ୍ ପୁରା ଟିମ୍ ଲାଗୁଛି ଏ ଫ୍ୟାସିଲିଟେଟ୍ କରିବା ପାଇଁ। କୋଭିଡ଼ର ଗାଇଡ଼ଲାଇନ୍ ମାନିକରି ଆମେ ସମସ୍ତେ ଚେଷ୍ଟା କରୁଛୁ और ଭଲ ଦର୍ଶନ ପାଇକରି ସମସ୍ତେ ଯିବେ 31 ତାରିଖ ଯାଏଁ ଆମେ ପୁରୀ ସହରବାସୀ।
ସାର୍, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଆସନ୍ତା 3 ତାରିଖ। 3 ତାରିଖରେ ଗୋଟେ ସବୁଠୁ ପରୀକ୍ଷାର କଥା ଆଉ ଚ୍ୟାଲେଞ୍ଜିଂ ହେଉଛି ଆପଣ ତିନି ପ୍ରଶାସନଙ୍କ ପାଇଁ ଯେ ଗୋଟେ କୋଭିଡ଼ ନେଗେଟିଭ୍ ରିପୋର୍ଟ ହାତରେ ଥିବା ଦରକାର। ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ, କାରଣ ସମସ୍ତଙ୍କ ପାଖରେ ଯେଉଁମାନେ ଟୁରିଷ୍ଟ ଆସିଥିବେ ବିଶେଷତଃ ସେମାନଙ୍କ ପାଖରେ ନଥିବ। ସେମାନଙ୍କ ପାଇଁ କ'ଣ କରାଯିବ ବ୍ୟବସ୍ଥା? ଯେହେତୁ ଆପଣ ଗୋଟେ 96 ଘଣ୍ଟାର ଗୋଟେ ଅବଧି ଦେଇଛନ୍ତି, ତା ଭିତରେ ନଥିବ, କିଭଳି ପୁଣି ତାଙ୍କ ପାଇଁ ପ୍ରେଜେଣ୍ଟଲି କ'ଣ ଏଠି ବ୍ୟବସ୍ଥା ହେବା ଦରକାର ସାର୍?
ଦେଖନ୍ତୁ, ଆମେ ପୁରୀ ଟାଉନରେ ଆମର ଯେଉଁ ରେଗୁଲାର ରୁଟିନ୍ର ଯେଉଁ ଟେଷ୍ଟିଂ ହୁଏ, ସେଇ ଫ୍ୟାସିଲିଟି ରହିବ। ଆମର ଟାଉନ୍ର ଟ୍ରେଣ୍ଡ ଦେଖିବା ପାଇଁ ଆମେ ସେପାରେଟ୍ ଟେଷ୍ଟିଂର ଫ୍ୟାସିଲିଟି ଦେବା ପାଇଁ ଏବେ ଚିନ୍ତା କରିନୁ ଯେଉଁ ଦର୍ଶନ ପାଇଁ ଆସିବେ। ଲେକିନ୍ 96 ଆୱାର ଟାଇମ୍ ଦେଲା ପରେ 4 ଦିନର ଟାଇମ୍ ସଫିସିଏଣ୍ଟ ଥାଏ। ଯେଉଁ ଯେଉଁ ଭକ୍ତମାନଙ୍କର ଇଚ୍ଛା ଅଛି, ସେ ତାଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟରେ, ଗାଁରେ ଯେଉଁ ରହନ୍ତି, ସେଠି ଦର୍ଶନ କରାଇକରି ଆସିପାରନ୍ତି और ଭଲ ଭାବରେ ଦର୍ଶନ ପାଇପାରିବେ। ଏଇ ବ୍ୟବସ୍ଥା ସେମ୍ ରହିବ ଯେତେବେଳେ ସୁଦ୍ଧା ଆମର କୋଭିଡ଼ର କଟକଣା ଅଛି।
ଯଦି ପ୍ରପରଲି ସିଷ୍ଟମେଟିକାଲ ହୁଏ ସାର୍, ତା ନିଶ୍ଚିତ ଭାବରେ 10,000 ଭକ୍ତ ବି ଦର୍ଶନ କରିବାର ଗୋଟେ ସମୟ ଅବଧି ମିଳିବ। ତା ଭିତରେ କିଛି ଫ୍ଲେକ୍ସିବିଲିଟି ରହିବ କି ସାର୍?
ନିଶ୍ଚୟ। ମୁଁ ଯେତେବେଳେ ଛତିଶା ନିଯୋଗର ମିଟିଂ ହେଇଥିଲା और ଚିଫ୍ ଆଡମିନିଷ୍ଟ୍ରେଟର ଆପଣ ସମସ୍ତଙ୍କୁ ଜଣାଇଥିଲେ କି ଏଠା ଡାଇନାମିକ୍ ଜିନିଷ और ଗାଇଡ଼ଲାଇନ୍କୁ ଦେଖିକରି ଯଦି ଆମକୁ ଲାଗିବ କି 5ରୁ 10 ହଜାର ଲୋକ ଦର୍ଶନ କରିପାରନ୍ତି, ନିଶ୍ଚୟ ଆମେ କହିବା। ସେ ନମ୍ବର कोई ଷ୍ଟାଟିକ୍ ନାହିଁ, ସେ ଡାଇନାମିକ୍। और ଏଇ ଯେଉଁ ଗତକାଲିର ଆମର ଯେଉଁ ଏକ୍ସପିରିଏନ୍ସ ଅଛି, 5-7 ହଜାର ଯେଉଁ ଦର୍ଶନ କଲେ और ଯେଉଁ ହିସାବରେ ମାନେ ଆରାମରୁ ଯାଉଛନ୍ତି, 100% ନମ୍ବର ବଢ଼ିପାରିବ। और ଆପଣଙ୍କୁ ସର୍ଟଲି ଆଡମିନିଷ୍ଟ୍ରେସନ୍ କହିବ କି ଏ ନମ୍ବରର ଏଇ କଟକଣା ରହିବ, ନୂଆ କଟକଣା।
ସାର୍, କଟକଣାରେ କିଛି କୋହଳ ହେବ କି? ଯଦି ଭକ୍ତର ଆବେଗ, କାରଣ ଭକ୍ତର ଭାବନା ସବୁକିଛି କଟକଣାକୁ ସେ ମାନି ନଥାଏ, ତା ଭିତରେ ଆପଣଙ୍କର ଜବରଦସ୍ତ କିଛି କଟକଣା ଏମିତି ରହିବ ଯେ କିଛି ତା ଭିତରେ କିଛି ଆପଣମାନେ? ଆପଣ କମ୍ ସେ କମ୍ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଯାହାକି ଆପଣଙ୍କ ଆଗକୁ ଏ ଭକ୍ତଙ୍କର ସଂଖ୍ୟା ବଢ଼େଇବାକୁ ହେଉ ବା ଭକ୍ତଙ୍କର ଆବେଗକୁ ହେଉ ନେଇ ଆପଣ ଆଉ ଗୋଟେ ଅଧିକ କିଛି ଆୟୋଜନ କରିପାରିବେ ଭକ୍ତମାନଙ୍କ ପାଇଁ?
ଆପଣ ଥୋଡ଼ା କଷ୍ଟ ସୱାଲ ପଚାରିଲେ, ମୁଁ କହିବି ଆମେ ସବୁବେଳେ ପ୍ରଭୁଙ୍କ ଆଶୀର୍ବାଦ ମାଗିବୁ और କିଛି ନାହିଁ। ଧନ୍ୟବାଦ।
ଇଏ ଥିଲେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ, ଯାହାକି ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ କିଭଳି ଭକ୍ତର ଆବେଗକୁ ମଧ୍ୟ ନଜର ରଖାଯାଇପାରିବ, ଭକ୍ତର ଭାବନାକୁ ମଧ୍ୟ ନଜର ରଖାଯାଇପାରିବ ଏବଂ ତା ଭିତରେ ଅନେକ ମଧ୍ୟ କୋହଳ ମନୋବୃତ୍ତି ମଧ୍ୟ ରହିଛି, ଯାହାକି 5000 ସୀମିତ ଥିବା ଆସନ୍ତା 3 ତାରିଖରୁ ଯଦି ସମସ୍ତ ବ୍ୟବସ୍ଥା ଭିତରେ ଚାଲେ, ତାହେଲେ ନିଶ୍ଚିତ ସଂଖ୍ୟା ମଧ୍ୟ ଭକ୍ତଙ୍କର ଅଧିକ ବଢ଼ିବ ବୋଲି ଆଶା ପ୍ରକଟ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।